ନଜର ପକାଇବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଆଲୋଚନା ଚକ୍ର ପାଲଟିଲା ରଣକ୍ଷେତ୍ର। ସମ୍ବିଧାନ ଚର୍ଚ୍ଚା ସଭାରେ ପ୍ରଫେସରଙ୍କ ଦେଶ ବିରୋଧୀ ମନ୍ତବ୍ୟକୁ ନେଇ ଛାତ୍ର ଅଶାନ୍ତି ନଜରକୁ ଆସିଛି। ଜେଏନ୍ୟୁରୁ ଆସିଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏନେଇକି ଶହୀଦନଗର ଥାନାରେ ଏତଲା ହୋଇଛି। ଜେଏନ୍ୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ କରାଯାଇଛି। ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଗାଳିଗୁଲଜ କରି ଶାରୀରିକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଲୋଚନା ଚକ୍ର କରାଯାଉଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ ଏବଂ ହଠାତ୍ ରଣକ୍ଷେତ୍ର ପାଲଟି ଯାଇଥିଲା ଆଲୋଚନା ଚକ୍ର। ଛାତ୍ର ଅଶାନ୍ତି ନଜରକୁ ଆସିଥିଲା ବାଣୀବିହାରରେ। ସମ୍ବିଧାନ ଚର୍ଚ୍ଚା ସଭାରେ ପ୍ରଫେସରଙ୍କ ଦେଶ ବିରୋଧୀ ମନ୍ତବ୍ୟକୁ ନେଇ ଛାତ୍ର ଅଶାନ୍ତି ନଜରକୁ ଆସିଛି ଏବଂ ତା ଭିତରେ ଜେଏନ୍ୟୁରୁ ଆସିଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ ଆକ୍ରମଣ କରାଯାଇଥିବା ସୂଚନା ଅଛି। ଏନେଇକି ଶହୀଦନଗର ଥାନାରେ ବି ଏତଲା କରାଯାଇଛି। ଜେଏନ୍ୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଗାଳି ଗୁଲଜ କରି ଶାରୀରିକ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। କିଛି ଛାତ୍ର ଅତିଥିଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦେଶ ବିରୋଧୀ ମନ୍ତବ୍ୟକୁ ନେଇ ପ୍ରଫେସରକୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଛି। ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ସିଟିଜେନ ଫୋରମ ତରଫରୁ ଏକ ଆଲୋଚନା ଚକ୍ର ହଉଥିଲା। ବିଶେଷ କରି ପିଜି କାଉନସିଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଚାଲିଥିଲା, ଯାହାର ନାଁ ଥିଲା ସମ୍ବିଧାନ ଏବଂ ଶିକ୍ଷା। ସେ ସମ୍ପର୍କରେ ଏକ ଆଲୋଚନା ସଭା ଚାଲିଥିଲା, ଯେଉଁଥିରେ ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ନିଜର ବକ୍ତବ୍ୟ ରଖିଥିଲେ, ଯାହାକୁ ନେଇ କିଛି ଛାତ୍ରମାନେ ଅଶାନ୍ତି ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଛାତ୍ରମାନେ ମାଡ଼ ମାରିଥିଲେ କିମ୍ବା ଯୋଉମାନେ ଆକ୍ରମଣ କରିଥିଲେ, ଯୋଉମାନେ ଉନ୍ମତ୍ତ କାଣ୍ଡ ଭିଆଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏନେଇ ଶହୀଦନଗର ଥାନାରେ ଏକ ଅଭିଯୋଗ ହୋଇଛି। ତା ସହିତ ଫୋରମର ଆବାହକ ଯିଏ ଅଛନ୍ତି ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ମଧ୍ୟ ଦାୟିତ୍ୱ କରାଯାଇଛି। ତ ଏବେ ଯେହେତୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ପୁରା ଘଟଣା କଣ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି ଏବଂ ଯେଉଁ ଛାତ୍ରମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ଯୋଉ ଭିଡିଓ ସାମ୍ନାକୁ ଆସି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ଛାତ୍ରକୁ ପୋଲିସ ନିଜ ହେଫାଜତକୁ ନେଇନି। ପ୍ରକୃତରେ ଘଟଣା କଣ ଥିଲା, କେଉଁଠି ମୂଳ କାରଣ ଥିଲା, ଯଦିଓ ଦେଶ ବିରୋଧୀ କଥା ସାମ୍ନାକୁ ଆସିଛି, ତ ପ୍ରକୃତ ଘଟଣା କଣ ତାହା ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି। ତେଣୁ ଯେଉଁ ଅନୁସାରେ ଅଭିଯୋଗ ହୋଇଛି ତାକୁ ଭିତ୍ତି କରି ପୋଲିସ ଏବେ ତାର ତଦନ୍ତ ଜାରି ରଖିଛି।
ଛାତ୍ରମାନେ ଯୋଉ ଅଭିଯୋଗ କରିଛନ୍ତି କେତେ ଦୂର ତାହା ସତ୍ୟ? ଦେଶ ବିରୋଧୀ ମନ୍ତବ୍ୟରେ ଯୋଉ ଅଭିଯୋଗ ରହିଛି ତାହା ଗୁରୁତର ଅଭିଯୋଗ।
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ତ ଆସିଛି, ଏକ ସାଂଘାତିକ ଅଭିଯୋଗ ଆସିଛି। ପୋଲିସ ସେ ଦିଗରେ ତଦନ୍ତ କରୁଛି। ଯଦିଓ ଯୋଉମାନେ ଆକ୍ରମଣ ଶିକାର ହୋଇଛନ୍ତି, ଯିଏ ଆବାହକ ଅଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କ ପକ୍ଷରୁ ଥାନାରେ ଏକ ମାମଲା ଦିଆଯାଇଛି। ଅନ୍ୟପଟେ ଯୋଉ ଛାତ୍ରମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା କଣ ଥିଲା, ପ୍ରକୃତରେ ସେମାନେ ସେ ଯୋଉ ଆଲୋଚନା ଚକ୍ରରେ ଦେଶ ବିରୋଧୀ କିଛି ମନ୍ତବ୍ୟ ଦିଆଯାଇଥିଲା କି ନାହିଁ, ଯଦି ଦିଆଯାଇଥିଲା ତେବେ କେଉଁ ପ୍ରସଙ୍ଗ ଦିଆଯାଇଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହେଇପାରିବ, କାହିଁକିନା ଘଟଣା ମାତ୍ର ଅଳ୍ପ ସମୟ ପୂର୍ବରୁ ଘଟିଛି। ତେଣୁ ହୁଏତ ପୋଲିସ ଏବେ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ସେଭଳି କୌଣସି କଥା ପୋଲିସ ସାମ୍ନାକୁ ଆଣୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ ଘଟଣା କଣ ଥିଲା।
ବିଲକୁଲ, ଏବଂ ବର୍ତ୍ତମାନର ସ୍ଥିତି ଟିକେ ଦୀପକ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସେ ଉତ୍ତେଜନା ପ୍ରଶମିତ ହେଲାଣି ନା ସେମିତି ଜାରି ରହିଛି?
ଦେଖନ୍ତୁ, ଏବେ ଆଉ ସେଭଳି କୌଣସି ଉତ୍ତେଜନା ନାହିଁ। ଯଦିଓ କିଛି ସମୟ ପରେ ଉତ୍ତେଜନା ଥମିଥିଲା ଏବଂ ଉଭୟ ପକ୍ଷ ମଧ୍ୟ ଥାନାରେ ପହଞ୍ଚି ଅଭିଯୋଗ କରୁଛନ୍ତି। ଏବେ ଥାନାରେ ଉଭୟ ପକ୍ଷ ଅଛନ୍ତି। ପ୍ରକୃତରେ ଯେଉଁ ଭିଡିଓ ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯେ କୋଉଭଳି ଭାବରେ ଛାତ୍ରମାନେ ମାଡ଼ ମାରୁଛନ୍ତି ଜଣେ ପ୍ରଫେସରକୁ, ଯିଏ ଗେଷ୍ଟ ଆସିଥିଲେ ତାଙ୍କୁ ମାଡ଼ ମରା ହଉଛି। ତେଣୁ ତାକୁ ନେଇ ପୋଲିସ ତଦନ୍ତ କରୁଛି ଯେ ଏବେ ଯଦିଓ ବାଣୀବିହାର କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ସେଭଳି କୌଣସି ଆଉ ଅପ୍ରୀତିକର ଘଟଣା ସାମ୍ନାକୁ ଆସିନି।
ସମାନ ଜିନିଷ ଯେତେବେଳେ ଆମ ରାଜ୍ୟରେ କିମ୍ବା ଆମ ଦେଶରେ ଅତିଥିଙ୍କୁ ଆମେ ଭଗବାନର ମର୍ଯ୍ୟାଦା ଦେଇଥାଉ, ହଠାତ୍ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା, ତା ପୁଣି ଜଣେ ଶିଷ୍ୟ ଗୁରୁଙ୍କୁ ମାଡ଼ ମାରିବା, ପ୍ରଫେସର ଯିଏ ଅତିଥି ହିସାବରେ ଆସିଛନ୍ତି ଗୋଟେ କାର୍ଯ୍ୟକ୍ରମକୁ, ତାଙ୍କୁ ଏମିତି ମାଡ଼ ମାରିବା, ଯାହା ଦୃଶ୍ୟ ଆମେ ଦେଖୁଛୁ ତାହା ନିହାତି ଭାବରେ ନିନ୍ଦାଜନକ।
ନିଶ୍ଚିତ ଭାବରେ ଜେଏନ୍ୟୁର ଯିଏ ଅଛନ୍ତି ଆମର ଅତିଥି ଆସିଥିଲେ ପ୍ରଫେସର ସୁରଜିତ ମଜୁମଦାର, ତାକୁ ହିଁ ଆକ୍ରମଣ ହୋଇଛି। ତେଣୁ କୋଉଠି ନା କୋଉଠି ଅତିଥିକୁ ଯୋଉଭଳି ଭାବରେ ମାଡ଼ ହୋଇଛି, ତେଣୁ ଆକ୍ରମଣ ହୋଇଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦିଓ ଆଇନକୁ ପିଲାମାନେ ହାତକୁ ନେଇଛନ୍ତି, ଯୋଉ ଛାତ୍ରମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ତ ପୋଲିସ ଆକ୍ସନ ନବ, କିନ୍ତୁ ଉଭୟ ପକ୍ଷ ଅଭିଯୋଗ ଭିତ୍ତି କରି ଶହୀଦନଗର ଥାନା ପୋଲିସ ଏବେ ତଦନ୍ତ କରୁଛି ଓ ପ୍ରକୃତ ଘଟଣା କଣ ଥିଲା। ଯଦିଓ ମାଡ଼ ମାରିବାର ଘଟଣା ସାମ୍ନାକୁ ଆସିଛି, ତେବେ ଯୋଉ କୁହାହଉଛି ଦେଶ ବିରୋଧୀ ମନ୍ତବ୍ୟ ଦିଆଯାଇଥିଲା, ସେ ମନ୍ତବ୍ୟ କଣ ଥିଲା, କିଏ ଦେଇଥିଲେ, ତେଣୁ ଜେଏନୟୁର ଯିଏ ଆସିଥିଲେ ଅତିଥି ତାକୁ କାହିଁକି ମାଡ଼ ମରାଗଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ଏବଂ ଏଥିରୁ ମଧ୍ୟ ବର୍ତ୍ତି ନାହାନ୍ତି ଫୋରମର ଆବାହକ ଓ ଅଧ୍ୟାପକ। ସେମାନଙ୍କର ଅବସ୍ଥା କଣ ଅଛି? ସେମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଏକାଧିକ ଛାତ୍ର ଥିଲେ, ଯଦିଓ ସେ ଛାତ୍ରମାନେ କେଉଁ ଗୋଷ୍ଠୀର କିମ୍ବା ସେମାନେ କଲେଜର ଛାତ୍ର ନା ବାହାର ଛାତ୍ର ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଯାହା ଜଣାପଡୁଛି ଯେ ଯୋଉମାନେ ମାଡ଼ ଖାଇଛନ୍ତି କିମ୍ବା ଯୋଉ ଯିଏ ଅଛନ୍ତି ଆବାହକ ଅଛନ୍ତି ପ୍ରଦୀପ୍ତ ନାୟକ, ସେ ମଧ୍ୟ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ଗାଳିଗୁଲଜ ହୋଇଛି, ଆକ୍ରମଣ ହୋଇଛି ଏବଂ ବିଶେଷ କରି ଯିଏ ଆସିଥିଲେ ଜେଏନୟୁର ପ୍ରଫେସର ସୁଜିତ ମଜୁମଦାର, ତାଙ୍କୁ ଯେହେତୁ ଆକ୍ରମଣ ହୋଇଛି, ତେଣୁ ତାଙ୍କ ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ପ୍ରକୃତରେ ଯୋଉ ଛାତ୍ରମାନେ ମାଡ଼ ମାରିଥିଲେ ସେମାନେ ପ୍ରକୃତରେ ବାଣୀବିହାର ଷ୍ଟୁଡେଣ୍ଟ ନା ବାହାର ଛାତ୍ର, ତାକୁ ନେଇ ମଧ୍ୟ ପୋଲିସ କୋଉଠି ନା କୋଉଠି ଏବେ ତଦନ୍ତ ଜାରି ରଖିଛି।
ଜେଏନୟୁରେ ବି ଆମେ ଛାତ୍ର ବିବାଦ କଥା ପୂର୍ବରୁ ଶୁଣିଛେ, ବାଣୀବିହାର ବିଶ୍ୱବିଦ୍ୟାଳୟରେ ବି ଛାତ୍ର ବିବାଦ କଥା ପୂର୍ବରୁ ଶୁଣୁଛେ, କିନ୍ତୁ ବାରମ୍ବାର ଏମିତି ଘଟଣା ନଜରକୁ ଆସିବା ନିହାତି ଭାବରେ ଛାତ୍ର ମାନେ ଯେମିତି ଭାବରେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି, ଉତ୍ତେଜିତ ହୋଇଯାଉଛନ୍ତି, ତାକୁ କେମିତି କଣ ପ୍ରଶମିତ କରାଯାଇ ପାରିବ, ସେ ନେଇ କିଛି ବ୍ୟବସ୍ଥା କରିବା କଥା କୁହାଯାଉଛି କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ ବିଶ୍ୱବିଦ୍ୟାଳୟର, ତ ଯୋଉ ଛାତ୍ରମାନେ ଆକ୍ରମଣ କରିଛନ୍ତି ସେମାନେ କେଉଁଭଳି ପରିସ୍ଥିତିରେ ଆକ୍ରମଣ କଲେ, ସେମାନେ ସେଠି ଉପସ୍ଥିତ ଥିଲେ ନା ସେମାନେ ଖବର ପାଇ ଆସିଲେ, ଏବଂ ପ୍ରକୃତରେ ଏବେ ସୁଦ୍ଧା ପୁରା ଚିତ୍ର ସାମ୍ନାକୁ ଆସିପାରେ ନାହିଁ। କେବଳ ଆକ୍ରମଣର ଚିତ୍ର ସାମ୍ନାକୁ ଆସିଛି ଯେ ପ୍ରକୃତରେ ଆକ୍ରମଣ ପଛର କାରଣ କଣ ଥିଲା, ଯେ କେବଳ ଦେଶ ବିରୋଧୀ ମନ୍ତବ୍ୟ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି। କାହିଁକିନା ଆମେ ତ ଦେଖିଛେ ପୂର୍ବରୁ ଜେଏନୟୁରେ ଯେଭଳି ଭାବରେ ଗଣ୍ଡଗୋଳ ହୁଏ, ତେଣୁ ବାଣୀବିହାର କ୍ୟାମ୍ପସରେ ଗଣ୍ଡଗୋଳ ନୂଆ ନୁହଁ, କିନ୍ତୁ ଏଭଳି ଏକ ଆଲୋଚନା ଚକ୍ରରେ ଗଣ୍ଡଗୋଳ ବୋଧହୁଏ ନୂଆ ଘଟଣା। ତେଣୁ ପ୍ରତିଟି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ ଘଟଣା କଣ ଥିଲା ଏବଂ ଆକ୍ରମଣର ଶିକାର ହୋଇଥିବା ଜେଏନୟୁ ପ୍ରଫେସର ତାଙ୍କ ଅବସ୍ଥା କେମିତି ଅଛି ତାହା ମଧ୍ୟ ଏବେ ସୁଦ୍ଧା କହିବା ମୁସ୍କିଲ। ତେଣୁ ପୋଲିସ ଦୁଇଟି ଦିଗକୁ ନେଇ ତଦନ୍ତ କରୁଛି। ପ୍ରଥମେ ଯୋଉ ଛାତ୍ରମାନେ ଆକ୍ରମଣ କରୁଛନ୍ତି ସେମାନେ କୋଉଠିକାର ଛାତ୍ର, ସେମାନଙ୍କର ଭୂମିକା କଣ ଥିଲା, ସେମାନେ ସେଠି ଥିଲେ ନା ସେମାନଙ୍କୁ ଡକାଗଲା, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯୋଉ ଅଭିଯୋଗ ହୋଇଛି ସେ ଅଭିଯୋଗକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଦୀପକ, ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣୀବିହାରରେ ବର୍ତ୍ତମାନ ପୋଲିସ ଛାଉଣି ଅଛି?
ନିଶ୍ଚିତ ଭାବରେ ଯେତେବେଳେ ବାଣୀବିହାରରେ କୌଣସି ଗଣ୍ଡଗୋଳ ହୁଏ ସଙ୍ଗେ ସଙ୍ଗେ ପୋଲିସ ଛାଉଣି ହେଇଯାଏ। ତେଣୁ ସମାନ ଢଙ୍ଗରେ ଏବେ ମଧ୍ୟ ବାଣୀବିହାରରେ ଯୋଉ ଫାଣ୍ଡି ରହିଛି କ୍ୟାମ୍ପସ ଭିତରେ, ସେ ଫାଣ୍ଡିର କର୍ମଚାରୀ ମାନେ ମୁତୟନ ଅଛନ୍ତି। ଯେଉଁ ଅଡିଟୋରିୟମରେ ମଧ୍ୟ ଘଟଣା ଘଟିଥିଲା ସେଠି ମଧ୍ୟ ଶହୀଦନଗର ଥାନା ପୋଲିସ ପକ୍ଷରୁ ଦୁଇଟି ପିସିଆର ମଧ୍ୟ ଏବେ ଉପସ୍ଥିତ ଅଛନ୍ତି। ପ୍ରକୃତରେ କାଳେ ଘଟଣା ଅଧିକ ତୀବ୍ରତର ହେବ ତାକୁ ଆଖିରେ ରଖି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ବାଣୀବିହାର କ୍ୟାମ୍ପସ ଉପରେ ମଧ୍ୟ ନଜର ଦେଇଛନ୍ତି।
ନିହାତି, କିନ୍ତୁ ସଙ୍ଗୀନ ଅଭିଯୋଗ ଅଛି ଦୀପକ, ଏବଂ ଏହି ସଙ୍ଗୀନ ଅଭିଯୋଗ ଛାତ୍ରମାନେ କେଉଁ ପରିପ୍ରେକ୍ଷୀରେ କରିଛନ୍ତି ତାହା ନିହାତି ଭାବରେ ପୋଲିସ କାଢି ବାହାର କରିବାର ଆବଶ୍ୟକତା ଅଛି, କାହିଁକିନା ଯଦି ବଡ ଆକାର ନେଲା ତାହେଲେ ହୁଏତ ପୋଲିସକୁ ସମ୍ଭାଳିବା କଷ୍ଟକର ହୋଇପାରେ।
ନିହାତି ଭାବରେ, କାହିଁକିନା ବାଣୀବିହାର କ୍ୟାମ୍ପସ ଯେତେବେଳେ କିଛି ଗଣ୍ଡଗୋଳ ହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତୀବ୍ରତର ରୂପ ନିଏ ଏବଂ ଏପରିକି ରାସ୍ତା ମଧ୍ୟ ବ୍ଲକ କରାଯାଇଛି। ଆମେ ଦେଖିଛେ ପୂର୍ବରୁ ବାଣୀବିହାରରେ ଯେତେବେଳେ ଗଣ୍ଡଗୋଳ ହୁଏ କେତେବେଳେ ଗେଟ୍ ତାଲା ପଡେ, କେଉଁଠି ନିଆଁ ଲଗାଯାଏ, କେଉଁଠି ରାସ୍ତା ଉପରେ ମଧ୍ୟ ଛାତ୍ରଛାତ୍ରୀମାନେ ବସି ବିକ୍ଷୋଭ କରନ୍ତି। ତେଣୁ ଏ ଘଟଣା ଯେଭଳି ଆଗକୁ ନ ବଢିବ ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବାଣୀବିହାର କ୍ୟାମ୍ପସ ଉପରେ ନଜର ଦେଇଛନ୍ତି, ତା ସହିତ ପିସିଆର ଭ୍ୟାନ ବୁଲୁଛି। ତେଣୁ କୋଉଠି ବି ଛାତ୍ରମାନେ ଏକଜୁଟ ନ ହେବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ପକ୍ଷରୁ ନଜର ରଖାଯାଇଛି। ଅନ୍ୟପଟେ ଶହୀଦନଗର ଥାନାରେ ମଧ୍ୟ ପୋଲିସ ଫୋର୍ସ ଅଛନ୍ତି। ପ୍ରକୃତରେ ଯେଭଳି ଭାବରେ ଘଟଣା ସର୍ଟ ଆଉଟ୍ କରାଯିବ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଆସିଲା, ତେଣୁ ଉଭୟ ପକ୍ଷକୁ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ଯଦି ଏବେ ସୁଦ୍ଧା ବାଣୀବିହାର କ୍ୟାମ୍ପସ ସେଭଳି କୌଣସି ଗଣ୍ଡଗୋଳ ହେବା ଆଶଙ୍କା କରାଯାଉ ନାହିଁ, ତଥାପି ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ନଜରକୁ ଆସିଛି। ଆଲୋଚନା ଚକ୍ର ଯେତେବେଳେ ଚାଲିଥିଲା ହଠାତ୍ ରଣକ୍ଷେତ୍ର ପାଲଟି ଯାଇଥିଲା ଆଲୋଚନା ଚକ୍ର ଏବଂ ସମ୍ବିଧାନ ଚର୍ଚ୍ଚା ସଭାରେ ପ୍ରଫେସରଙ୍କ ଦେଶ ବିରୋଧୀ ମନ୍ତବ୍ୟକୁ ନେଇ ଛାତ୍ର ଅଶାନ୍ତି ନଜରକୁ ଆସିଛି। ଏବଂ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଛାତ୍ରମାନେ ଏତେ ମାତ୍ରାରେ ଉତ୍ତେଜିତ ହୋଇଯାଇଥିଲେ ଯେ ଜେଏନୟୁରୁ ଆସିଥିବା ପ୍ରଫେସର ସୁଜିତ ମଜୁମଦାରକୁ ମାଡ଼ ତ ମାରିଥିଲେ, ତା ସହିତ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାକୁ ବି ଗାଳିଗୁଲଜ କରି ଶାରୀରିକ ଭାବରେ ଆକ୍ରମଣ ମଧ୍ୟ କରିଛନ୍ତି। କଣ ପାଇଁ ଏ ପୁରା ଘଟଣା ନଜରକୁ ଆସିଲା, ଏ ସବୁ ବର୍ତ୍ତମାନ ଚର୍ଚ୍ଚା ପରିସରଭୁକ୍ତ ଅଛି। ଏବଂ ବର୍ତ୍ତମାନ ଯେହେତୁ ପୋଲିସରେ ଏନେଇକି ଏତଲା ମଧ୍ୟ ଦାୟର କରାଯାଇଛି, ପୋଲିସ ଅଧିକ ଛାନଭିନ କରୁଛି।